ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ଆଲୋଚନା କରିବା କ'ଣ ନା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ। ଆମର ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର କ'ଣ ସବୁ ଅନ୍ତରାୟ ଗୁଡ଼ିକ ରହିଅଛି ବା କ'ଣ ସବୁ ପ୍ରତିବନ୍ଧକ ଗୁଡ଼ିକ ରହିଅଛି, ଏବେ ଆମେ ଆଲୋଚନା କରିବା।
ତାହେଲେ ଆମେ ଦେଖିବା କ'ଣ ନା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଅନ୍ତରାୟ। ଆମର ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଯେଉଁ ଅନ୍ତରାୟ ଗୁଡ଼ିକ ରହିଛି, ଯେଉଁ ବାଧା ଗୁଡ଼ିକ ରହିଛି, ଯେଉଁ ପ୍ରତିବନ୍ଧକ ଗୁଡ଼ିକ ରହିଛି, ସେଗୁଡ଼ାକ ଆମେ ଏବେ ଆଲୋଚନା କରିବା। ଦେଖିବା କ'ଣ ଲେଖା ହେଇଛି। ଭାରତ ପୃଥିବୀର ଏକ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଆମେ ସମସ୍ତେ ଜାଣିଛନ୍ତି ଯେ ପୃଥିବୀର ଭାରତ ହେଉଛି କ'ଣ ନା ଗୋଟେ ବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏହା ଏକ ବହୁ ଜାତି, ବହୁ ଧର୍ମ, ବହୁ ଭାଷା, ବହୁ ସଂସ୍କୃତି ଓ ବହୁ ଆଞ୍ଚଳିକ ବିଭିନ୍ନତାର ଦେଶ। ଏବଂ ଆମ ଭାରତ ହେଉଛି କ'ଣ? ବହୁ ଜାତିର ଦେଶ, ବହୁ ଧର୍ମର ଦେଶ, ବହୁ ଭାଷାର ଦେଶ, ବହୁ ସଂସ୍କୃତିର ଦେଶ ଏବଂ ବହୁ ଆଞ୍ଚଳିକ ବିଭିନ୍ନତାର ଦେଶ ମଧ୍ୟ। ଏଠାରେ ଗଣତନ୍ତ୍ରକୁ ସଫଳ କରିବା ପାଇଁ ଏକ ସହଜ ପ୍ରକ୍ରିୟା ନୁହେଁ। ଏଠାରେ ଏହି ଗଣତନ୍ତ୍ରକୁ ସଫଳ କରିବାଟା ଏତେ ସହଜ ପ୍ରକ୍ରିୟା ନୁହଁ। କାହିଁକି ନା ବିଭିନ୍ନ ଜାତିର ଲୋକ ଏଠି ଅଛନ୍ତି, ବିଭିନ୍ନ ଧର୍ମର ଲୋକ ଅଛନ୍ତି, ବିଭିନ୍ନ ଭାଷାର ଅଛନ୍ତି, ବିଭିନ୍ନ ସଂସ୍କୃତିର ଲୋକ ଅଛନ୍ତି। ତେଣୁ ଏହାକୁ ସଫଳ କରିବା ପାଇଁ ବା ଏହି ଗଣତନ୍ତ୍ରକୁ ସଫଳ କରିବା ପାଇଁ ବା ଭାରତରେ ଗଣତନ୍ତ୍ରକୁ ସଫଳ କରିବା ପାଇଁ ଏତେ ସହଜ ପ୍ରକ୍ରିୟା ନୁହଁ, ଏଇଟା ଗୋଟିଏ କଷ୍ଟସାଧ୍ୟ ପ୍ରକ୍ରିୟା। ବ୍ରିଟିଶ ଶାସନରୁ ମୁକ୍ତ ହେବା ପରେ ଦେଶର ନୂତନ ସମ୍ବିଧାନ 1950 ମସିହାରେ କାର୍ଯ୍ୟକାରୀ ହୋଇଥିଲା। ଆମେ ସମସ୍ତେ ଜାଣିଛନ୍ତି 1950 ମସିହାରେ ଆମର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। କେବେ ନା ବ୍ରିଟିଶ ଶାସନରୁ ମୁକ୍ତ ହେବା ପରେ ପରେ 1950 ମସିହାରେ। ଏବଂ ଭାରତ ଏକ ଧର୍ମନିରପେକ୍ଷ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଗଣିତ ହୋଇଥିଲା। ଏବଂ ସେହି ସମୟରେ ଭାରତ ଗୋଟିଏ ଧର୍ମ ନିରପେକ୍ଷ ଏବଂ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା। ବହୁ ଅସୁବିଧା ଏବଂ ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଭାରତ ଗଣତନ୍ତ୍ରକୁ ପ୍ରତିଷ୍ଠା ପାଇଁ ପ୍ରୟାସ କରିଛି। ବହୁ ଅସୁବିଧାର ସେ ସମ୍ମୁଖୀନ ହୋଇଛି, ବହୁତ ବାଧାବିଘ୍ନର ମଧ୍ୟ ସେ ସମ୍ମୁଖୀନ ହୋଇଛି। ତା ସତ୍ତ୍ୱେ ମଧ୍ୟ ଭାରତ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ ଜାରି ରଖିଛି। ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଭାରତର ସମ୍ବିଧାନ ସମାନତା ଓ ନ୍ୟାୟକୁ ଶାସନ ନୀତିର ମୂଳ ଆଧାର ଭାବେ ଗୁରୁତ୍ୱ ପ୍ରଦାନ କରିଛି। ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ କ'ଣ ହେଇଛି ନା ଏଇ ଭାରତର ସମ୍ବିଧାନ ସମାନତା ଆଉ ନ୍ୟାୟକୁ ଶାସନ ନୀତିର ମୂଳ ଆଧାର ଭାବେ ଗୁରୁତ୍ୱ ପ୍ରଦାନ କରିଛି। କାହାକୁ ମୂଳ ଆଧାର ରୂପେ ଗ୍ରହଣ କରିଛି ନା ସମାନତା ଆଉ ନ୍ୟାୟକୁ। ସମସ୍ତେ ସମାନ ଏବଂ ସମସ୍ତଙ୍କୁ ସମାନ ନ୍ୟାୟ ବା ଉଚିତ ନ୍ୟାୟ ମିଳିବା ଦରକାର, ଏଇଟା ଉପରେ ସେ ଗୁରୁତ୍ୱ ପ୍ରଦାନ କରିଛି। ମୌଳିକ ଅଧିକାର, ଧର୍ମନିରପେକ୍ଷତା, ସଂଘବାଦ, କ୍ଷମତାର ପୃଥକୀକରଣ ଆଦି ସାମ୍ବିଧାନିକ ନୀତି ଗଣତନ୍ତ୍ରକୁ ଦୃଢ଼ୀଭୂତ କରୁଛି। ଗଣତନ୍ତ୍ର ନୀତିକୁ କ'ଣ କ'ଣ ସବୁ ମାନେ ଦୃଢ଼ୀଭୂତ କରୁଛି ନା ତାର ମୌଳିକ ଅଧିକାର, ଧର୍ମନିରପେକ୍ଷତା, ସଂଘବାଦ, କ୍ଷମତାର ପୃଥକୀକରଣ ଆଦି କ'ଣ କରୁଛି? ସାମ୍ବିଧାନିକ ନୀତି ଗଣତନ୍ତ୍ରକୁ ଦୃଢ଼ୀଭୂତ କରୁଛି। ଏଗୁଡ଼ା ସବୁ ହେଉଛି ସାମ୍ବିଧାନିକ ନୀତି। କ'ଣ କ'ଣ? ମୌଳିକ ଅଧିକାର ହେଉଛି ସାମ୍ବିଧାନିକ ନୀତି, ଧର୍ମନିରପେକ୍ଷତା ହେଉଛି ସାମ୍ବିଧାନିକ ନୀତି, ସଂଘବାଦ ହେଉଛି ଆମର ସାମ୍ବିଧାନିକ ନୀତି ଏବଂ କ୍ଷମତାର ପୃଥକୀକରଣ ହେଉଛି ଆମର ସାମ୍ବିଧାନିକ ନୀତି। ଏବଂ ଏହି ସାମ୍ବିଧାନିକ ନୀତି ଗୁଡ଼ିକ କ'ଣ କରୁଛି? ଗଣତନ୍ତ୍ରକୁ ଦୃଢ଼ୀଭୂତ କରୁଛି ବା ଦୃଢ଼ୀଭୂତ କରି ରଖିଛି। କିନ୍ତୁ ଭାରତର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଓ ରାଜନୈତିକ ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ। କିନ୍ତୁ କ'ଣ ହେଇଛି? ଭାରତର ସାମାଜିକ ଭିତ୍ତିଭୂମି, ଆର୍ଥିକ ଭିତ୍ତିଭୂମି, ସାଂସ୍କୃତିକ ଭିତ୍ତିଭୂମି ଏବଂ ରାଜନୈତିକ ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ। ଅସମାନତା, ନିରକ୍ଷରତା, ଆଞ୍ଚଳିକତା, ଲିଙ୍ଗୀୟ ବୈଷମ୍ୟତା, ବେକାରୀ, ବେରୋଜଗାରୀ ତଥା ନକ୍ସଲବାଦ ଭଳି ବିଭିନ୍ନ ସମସ୍ୟା ଭାରତର ଗଣତନ୍ତ୍ର ପ୍ରତି ପ୍ରମୁଖ ଆହ୍ୱାନ ସୃଷ୍ଟି କରୁଛି। ଆମର ଯେଉଁ ଭାରତର ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ କାହିଁକି ନା ଏଠି ଅସମାନତା ଦେଖାଯାଉଛି, ଏଠି ନିରକ୍ଷରତା ଦେଖାଯାଉଛି, ଏଠି କ'ଣ ହେଉଛି ନା ଆଞ୍ଚଳିକତା, ଲିଙ୍ଗୀୟ ବୈଷମ୍ୟତା ମଧ୍ୟ ଦେଖାଯାଉଛି, ବେକାରୀ ଏଠି ଭରି ହେଇକି ରହିଛନ୍ତି, ବେରୋଜଗାର ଭରି ହେଇକି ରହିଛନ୍ତି ତଥା ନକ୍ସଲବାଦ ଭଳି ବିଭିନ୍ନ ସମସ୍ୟା ଏଇ ଭାରତର ଗଣତନ୍ତ୍ର ପ୍ରତି ଗୋଟେ ଆହ୍ୱାନ ସୃଷ୍ଟି କରୁଛି, ଯାହାଫଳରେ କି ଏଇ ଭିତ୍ତିଭୂମି ଗୁଡ଼ିକ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଅଛି। ଏବଂ ଏସବୁ ହେଉଛି କ'ଣ ନା ଆମର ଭାରତର ଗଣତନ୍ତ୍ର ପ୍ରକ୍ରିୟାର ଗୋଟେ ଗୋଟେ ବାଧା ବା ପ୍ରତିବନ୍ଧକ। କେଉଁଗୁଡ଼ାକ? ଏଇ ଅସମାନତା, ନିରକ୍ଷରତା, ଆଞ୍ଚଳିକତା, ଲିଙ୍ଗୀୟ ବୈଷମ୍ୟତା, ବେକାରୀ, ବେରୋଜଗାରୀ, ନକ୍ସଲବାଦୀ ସମସ୍ୟା, ଏଗୁଡ଼ାକ ସବୁ ହେଉଛି କ'ଣ ନା ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟିଏ ଗୋଟିଏ ଅନ୍ତରାୟ ବା ବାଧା ବା ପ୍ରତିବନ୍ଧକ। ତାହେଲେ ଦେଖିବା ଏଇ ପ୍ରତିବନ୍ଧକ ଗୁଡ଼ିକ କିପରି ସମସ୍ୟା ସୃଷ୍ଟି କରୁଛି। ପ୍ରଥମ ପ୍ରତିବନ୍ଧକ କ'ଣ ନା ଅସମାନତା। ଆମର ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ପ୍ରଥମ ପ୍ରତିବନ୍ଧକ ବା ଅନ୍ତରାୟ ହେଉଛି କ'ଣ? ଅସମାନତା।
ଭାରତୀୟ ଗଣତନ୍ତ୍ରର ପର୍ଯ୍ୟବେକ୍ଷକମାନେ ବିସ୍ମିତ ହୁଅନ୍ତି ଯେ ଏପରି ବ୍ୟାପକ ଅସମାନତା ଥିବା ପରିବେଶରେ ଗଣତନ୍ତ୍ର କିପରି ତିଷ୍ଠି ରହିଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଗଣତନ୍ତ୍ରର ହେଉଛି କ'ଣ? ଗଣତନ୍ତ୍ର ଶାସନ ହେଉଛି ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କୁ ସେ ଉଚିତ ନ୍ୟାୟ ପ୍ରଦାନ କରିଥାଏ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତେ ସମାନ। କିନ୍ତୁ ଏଇଟା ଆମେ ଖାଲି କଥାରେ କହୁଛେ, କିନ୍ତୁ କ'ଣ ହେଉଛି ନା ଭାରତୀୟ ଗଣତନ୍ତ୍ରର ପର୍ଯ୍ୟବେକ୍ଷକମାନେ, ଯେଉଁମାନେ ଭାରତର ଗଣତନ୍ତ୍ରକୁ ପର୍ଯ୍ୟବେକ୍ଷଣ କରନ୍ତି, ସେମାନେ ଦେଖିକି ବିସ୍ମିତ ହୁଅନ୍ତି ବା ଆଶ୍ଚର୍ଯ୍ୟ ହୁଅନ୍ତି। କାହିଁକି ନା ଏପରି ବ୍ୟାପକ ଅସମାନତା ଥିବା ପରିବେଶରେ, ଏଇ ଯେଉଁ ଭାରତରେ ବ୍ୟାପକ ଯେଉଁ ଅସମାନତା ଲାଗି ରହିଛି, ଏହି ପରିବେଶରେ ଗଣତନ୍ତ୍ର କିପରି ତିଷ୍ଠି ରହିଛି? ଏଇ ଯେଉଁ ଭାରତର ଏଇ ଯେଉଁ ଅସମାନତା ପରିବେଶରେ କିପରି ଗଣତନ୍ତ୍ର ତିଷ୍ଠି ରହିଛି, ସେହି ଗଣତନ୍ତ୍ରର ପର୍ଯ୍ୟବେକ୍ଷକମାନେ, ଯେଉଁମାନେ ପର୍ଯ୍ୟବେକ୍ଷଣ କରନ୍ତି, ସେମାନେ ଦେଖିଲେ ବିସ୍ମିତ ହୁଅନ୍ତି ବା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଭାରତରେ ପ୍ରତିନିଧିମୂଳକ ଗଣତନ୍ତ୍ର ସଫଳ ହୋଇଥିଲେ ମଧ୍ୟ ଏହା ଅର୍ଥନୈତିକ ଅସମାନତାକୁ ଦୂର କରିବାରେ ବିଫଳ ହୋଇଛି। ଏବଂ ଭାରତର ପ୍ରତିନିଧିମୂଳକ ଗଣତନ୍ତ୍ର ସଫଳ ହୋଇଥିଲେ ମଧ୍ୟ କିନ୍ତୁ କ'ଣ ହେଇଛି ନା ଅର୍ଥନୈତିକ ଅସମାନତାକୁ ଦୂର କରିବାରେ ବିଫଳ ହୋଇଛି। ଏଠି ଅର୍ଥନୈତିକ ଅସମାନତା ଲାଗି ରହିଛି, ତାକୁ ଦୂର କରିବା ପାଇଁ ଆମର ଭାରତର ଗଣତନ୍ତ୍ର କ'ଣ ହେଇଛି? ବିଫଳ ହୋଇଛି। ଏହି ଅସମାନତା ହେଉଛି ସମାଜରେ ଲୋକମାନଙ୍କ ମଧ୍ୟରେ ଥିବା ଧନ ସମ୍ପତ୍ତି, ଆୟବ୍ୟୟ ତଥା ସାଧାରଣ ଜୀବନଧାରଣା କ୍ଷେତ୍ରରେ ଥିବା ତାରତମ୍ୟ। ଏଇ ଯେଉଁ ଅର୍ଥନୈତିକ ଅସମାନତା ହେଉଛି କ'ଣ ନା ସମାଜରେ ଲୋକମାନଙ୍କ ମଧ୍ୟରେ ଥିବା ଧନ ସମ୍ପତ୍ତି, ତାଙ୍କର ଆୟବ୍ୟୟ ତଥା ସାଧାରଣ ଜୀବନଧାରଣା କ୍ଷେତ୍ରରେ ଥିବା ତାରତମ୍ୟ, ମାନେ ଗୋଟିଏ ଧନୀ ଶ୍ରେଣୀର ଲୋକ ଆଉ ଗୋଟିଏ ଗରିବ ଶ୍ରେଣୀ ମଧ୍ୟରେ ଥିବା ତାରତମ୍ୟ। ଭାରତର ଅର୍ଥନୈତିକ ପ୍ରଗତି କିଛି ଧନିକ ଶ୍ରେଣୀ ମଧ୍ୟରେ ସୀମିତ ଥିଲାବେଳେ ଧନୀ ଓ ଗରିବ ମଧ୍ୟରେ ତାରତମ୍ୟ ବୃଦ୍ଧି ପାଇବାରେ ଲାଗିଛି। ଭାରତର ଆମର ଅର୍ଥନୈତିକ ପ୍ରଗତି କାହା ହାତରେ ଅଛି ନା ଧନିକ ଶ୍ରେଣୀର ଲୋକମାନଙ୍କ ହାତରେ ସୀମିତ ଥିଲାବେଳେ ଧନୀ ଏବଂ ଗରିବ ମଧ୍ୟରେ ଥିବା ତାରତମ୍ୟ କ'ଣ ହେଉଛି? ବୃଦ୍ଧି ପାଇ ଚାଲିଛି। ଯେହେତୁ କି ଅର୍ଥନୈତିକ ପ୍ରଗତି ଧନିକ ଶ୍ରେଣୀ ମଧ୍ୟରେ ସୀମିତ ଥାଏ, ସେତେବେଳେ କ'ଣ ହୁଏ ନା ଏଇ ଯେଉଁ ଧନୀ ଏବଂ ଗରିବ ମଧ୍ୟରେ ତାରତମ୍ୟ ବୃଦ୍ଧି ପାଇବାରେ ଲାଗିଥାଏ। ଅଧିକାଂଶ ଜନସଂଖ୍ୟା ଦାରିଦ୍ର୍ୟର ଶିକାର ହୋଇଛନ୍ତି, ଆଉ ଗରିବ ସାଧାରଣ ନିରୀହ ଲୋକମାନେ କ'ଣ କରୁଛନ୍ତି? ଦାରିଦ୍ର୍ୟର ଶିକାର ହେଉଛନ୍ତି। ଏପରିକି ସର୍ବନିମ୍ନ ଆବଶ୍ୟକତା ତଥା ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଯେଉଁଟା ମଣିଷ ଜୀବନର ସର୍ବନିମ୍ନ ଆବଶ୍ୟକତା, ଆମେ ଜାଣିଛେ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ, ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷାରୁ ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି। କ'ଣ ପାଇଁ? ଏଇ ଯେଉଁ ଅର୍ଥନୈତିକ ପ୍ରଗତି ଧନିକ ଶ୍ରେଣୀର ଲୋକମାନଙ୍କ ହାତରେ ସୀମିତ ଥାଏ। ତେଣୁ ଧନ ସମ୍ପତ୍ତିର ଅସମାନ ବଣ୍ଟନ ପ୍ରଭାବରେ କିଛି ଧନୀ ଏବଂ ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ କ୍ଷମତା ରହୁଛି ଏବଂ ସେମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛନ୍ତି। ଏ ଯେଉଁ ଧନ ସମ୍ପତ୍ତିର ଅସମାନ ବଣ୍ଟନ ପ୍ରଭାବରେ କ'ଣ ହେଉଛି? କିଛି ଧନୀ ଏବଂ ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ କ୍ଷମତା ରହୁଛି ଏବଂ ସେମାନେ କ'ଣ କରନ୍ତି ନା ସେମାନେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛନ୍ତି। ଏହି ଅର୍ଥନୈତିକ ଅସମାନତା ଭାରତର ଗଣତନ୍ତ୍ରର ମୂଳଦୁଆକୁ ଭାଙ୍ଗି ଦେଇଛି। ଏବଂ ଏଇ ଯେଉଁ ଅର୍ଥନୈତିକ ଅସମାନତା ଦେଖାଯାଉଛି, ତା ଫଳରେ କ'ଣ ହେଉଛି ନା ଆମର ଭାରତର ଗଣତନ୍ତ୍ରର ମୂଳଦୁଆକୁ ଭାଙ୍ଗି ଦେଉଛି। ଏହାଛଡ଼ା ସାମାଜିକ ବୈଷମ୍ୟ, ବିଭାଜନ ଦ୍ୱାରା ସାମାଜିକ ସ୍ତରରେ ଗଣତାନ୍ତ୍ରିକ ନିଜର ଅସ୍ତିତ୍ୱ ହରାଉଛି। ଏ ଯେଉଁ ସାମାଜିକ ବୈଷମ୍ୟ ଦେଖାଯାଉଛି ଏବଂ ବିଭାଜନ ଦେଖାଯାଉଛି, ଯାହାଫଳରେ କ'ଣ ହେଉଛି ନା ସାମାଜିକ ସ୍ତରରେ ଗଣତନ୍ତ୍ର ନିଜର ଅସ୍ତିତ୍ୱ ହରାଉଛି, ଗଣତନ୍ତ୍ରର ପ୍ରକୃତ ଅସ୍ତିତ୍ୱ ଯାହା ସେ ପାଇପାରୁନି। ଏହାର ଦୂରୀକରଣ ଦ୍ୱାରା ହିଁ ଗଣତନ୍ତ୍ର ସଫଳ ରୂପାୟନ କରାଯାଇପାରିବ। ଯଦି ଏହି ଅସମାନତାର ଦୂରୀକରଣ ହୋଇପାରିବ, ତାହେଲେ ଗଣତନ୍ତ୍ରର ସଫଳ ରୂପାୟନ କରାଯାଇପାରିବ। ଏଇ ଯେଉଁ ଅର୍ଥନୈତିକ ଅସମାନତା ହେଉ ବା ଆମର ସାମାଜିକ ବୈଷମ୍ୟ ହେଉ ବା ବିଭାଜନ ହେଉ, ଏଗୁଡ଼ାକ ଯଦି ଦୂରୀକରଣ କରିପାରିବା, ତାହେଲେ ଆମର ଗଣତନ୍ତ୍ରର ସଫଳ ରୂପାୟନ କରାଯାଇପାରିବ ବୋଲି କୁହାଯାଇଛି। ଦ୍ୱିତୀୟଟି ଦେଖିବା କ'ଣ ଅଛି। ଦ୍ୱିତୀୟ ପଏଣ୍ଟ ହେଉଛି କି ନିରକ୍ଷରତା। ନିରକ୍ଷରତା। ଶିକ୍ଷା ଗଣତନ୍ତ୍ରର ସଫଳତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆମର ଗଣତନ୍ତ୍ର ପାଇଁ ଶିକ୍ଷା ହେଉଛି କ'ଣ? ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶିକ୍ଷାକୁ ଛାଡ଼ିଦେଲେ ଆଉ ଦୁନିଆରେ କିଛି ମଧ୍ୟ ଆମେ ପାଇପାରିବାନି ବା ଜାଣିପାରିବାନି। ଶିକ୍ଷା ନାଗରିକମାନଙ୍କୁ ସଚେତନ ଓ ଜାଗ୍ରତ କରିଥାଏ। ଶିକ୍ଷା କ'ଣ କରେ? ନାଗରିକମାନଙ୍କୁ ବା ମଣିଷମାନଙ୍କୁ କ'ଣ କରେ? ସଚେତନ କରିଥାଏ ଏବଂ ଜାଗ୍ରତ ମଧ୍ୟ କରାଇ ଦେଇଥାଏ। ଦେଶର ଅର୍ଥନୈତିକ ପ୍ରଗତି ପାଇଁ ଏହା ଜରୁରୀ ଅଟେ। ଦେଶର ଅର୍ଥନୈତିକ ପ୍ରଗତି ପାଇଁ ଶିକ୍ଷା ନିତାନ୍ତ ଜରୁରୀ ଅଟେ। ବିଶ୍ୱର ବହୁ ରାଷ୍ଟ୍ର ଶିକ୍ଷାକୁ ରାଷ୍ଟ୍ର ବିକାଶର ଏକ ମାଧ୍ୟମ ଭାବେ ଗ୍ରହଣ କରିଥାନ୍ତି ଏବଂ ବିଶ୍ୱର ବହୁ ରାଷ୍ଟ୍ର ଶିକ୍ଷାକୁ ରାଷ୍ଟ୍ର ବିକାଶର ଏକ ମାଧ୍ୟମ ଭାବରେ ଗ୍ରହଣ କରିଥାନ୍ତି। ଆମର ଏ ବିଶ୍ୱର ଏମିତି ବହୁତ ରାଷ୍ଟ୍ର ଅଛି ଯିଏ ଶିକ୍ଷାକୁ କ'ଣ କରେ ନା ରାଷ୍ଟ୍ରର ବିକାଶର ଗୋଟିଏ ମାଧ୍ୟମ ଭାବରେ ବ୍ୟବହାର କରନ୍ତି ବା ଗ୍ରହଣ କରନ୍ତି। ସୁତରାଂ ଜାପାନ, ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଜର୍ମାନୀ, ଫ୍ରାନ୍ସ ପରି ରାଷ୍ଟ୍ରରେ ସ୍ୱାକ୍ଷରତା ହାର ଶତକଡ଼ା 99ରେ ପହଞ୍ଚିଲାଣି। ଯେହେତୁ କି ଆମର ଶିକ୍ଷାକୁ ରାଷ୍ଟ୍ର ବିକାଶର ଏକ ମାଧ୍ୟମ ଭାବେ ଗ୍ରହଣ କରାଯାଉଛି, ତେଣୁ ଜାପାନ ହେଉ ବା ଯୁକ୍ତରାଷ୍ଟ୍ର ଆମେରିକା ହେଉ ବା ଇଂଲଣ୍ଡ ହେଉ, ଜର୍ମାନୀ ହେଉ, ଫ୍ରାନ୍ସ ହେଉ, ଏପରି ବିଭିନ୍ନ ରାଷ୍ଟ୍ରରେ ସ୍ୱାକ୍ଷରତା ହାର କେତେ ହେଲାଣି? ଶତକଡ଼ା 99ରେ ପହଞ୍ଚି ଗଲାଣି।
କିନ୍ତୁ ଭାରତର ଅଧିକାଂଶ ରାଜ୍ୟରେ ଏହା ଏକ ପ୍ରମୁଖ ଆହ୍ୱାନ। କିନ୍ତୁ ଭାରତର ଅଧିକାଂଶ ରାଜ୍ୟରେ କ'ଣ ଅଛି? ଗୋଟେ ଆହ୍ୱାନ ହେଇକରି ହିଁ ରହିଯାଇଛି। ନିରକ୍ଷରତା ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା କ୍ଷେତ୍ରରେ ଏକ ପ୍ରତିବନ୍ଧକ। ଏବଂ ଆମ ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥା କ୍ଷେତ୍ରରେ ଏକ ପ୍ରତିବନ୍ଧକ କ'ଣ ବା ମୁଖ୍ୟ ପ୍ରତିବନ୍ଧକ କ'ଣ? ସିଏ ହେଉଛି ନିରକ୍ଷରତା। ଭାରତର ଶତକଡ଼ା 65 ଭାଗ ମହିଳା ଶିକ୍ଷିତ ହୋଇଥିଲା ବେଳେ ଶତକଡ଼ା 82 ଭାଗ ପୁରୁଷ ସ୍ୱାକ୍ଷର। ଭାରତରେ କ'ଣ ହେଇଛି ନା ଶତକଡ଼ା 65 ଭାଗ ମହିଳା ଶିକ୍ଷିତ ଥିଲାବେଳେ ଶତକଡ଼ା 82 ଭାଗ ପୁରୁଷ ସ୍ୱାକ୍ଷର। ତେଣୁ ଭାରତର ନିରକ୍ଷରତାକୁ ଦୂର କରିବା ପାଇଁ ହେଲେ ପ୍ରଥମେ ନାରୀ ଶିକ୍ଷାକୁ ପ୍ରସାର କରିବା ଆବଶ୍ୟକ। ପ୍ରଥମେ ଆମେ କ'ଣ ଦରକାର ନା ନାରୀ ଶିକ୍ଷାକୁ ପ୍ରସାର କରିବା ଆବଶ୍ୟକ, ନାରୀ ଶିକ୍ଷାକୁ ପ୍ରଚାର କରିବା ଆବଶ୍ୟକ ବା ନାରୀ ଶିକ୍ଷା ନିହାତି ଦରକାର। ଇଏ ଥିଲା ଆମର କ'ଣ ନିରକ୍ଷରତା, ଯାହା ହେଉଛି ଆମର ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟିଏ ପ୍ରତିବନ୍ଧକ। ତେଣୁ ଏହି ଗଣତାନ୍ତ୍ରିକ ରାଷ୍ଟ୍ରରେ ଶିକ୍ଷାକୁ ଗୁରୁତ୍ୱ ଦେବା ନିହାତି ଦରକାର ଏବଂ ନାରୀ ଶିକ୍ଷାକୁ ପ୍ରସାର କରିବା ଆବଶ୍ୟକ। ଦେଖିବା ଆମର ନିରକ୍ଷରତା ବିଷୟରେ କେତେଟା ପଏଣ୍ଟ କ'ଣ କ'ଣ ଦେଇଛି। ନିରକ୍ଷରତା ହେଉଛି ପଢ଼ିବା ଏବଂ ଲେଖିବା ପାଇଁ ଅସମର୍ଥକୁ ବୁଝାଏ। ନିରକ୍ଷରତା କ'ଣ? ପଢ଼ିବା ଏବଂ ଲେଖିବା ପାଇଁ ଅସମର୍ଥକୁ ବୁଝାଏ। ସେ ପଢ଼ିବା ପାଇଁ ବା ଲେଖିବା ପାଇଁ କେବେ ମଧ୍ୟ ସମର୍ଥ ହୋଇପାରେ ନାହିଁ। ଏହା ଭାରତର ଅର୍ଥନୈତିକ ବିକାଶର ଏକ ପ୍ରତିବନ୍ଧକ। ଏହା ହେଉଛି କ'ଣ ନା ଭାରତର ଅର୍ଥନୈତିକ ବିକାଶର ଗୋଟିଏ ପ୍ରତିବନ୍ଧକ। ନିରକ୍ଷରତା ଜାତୀୟ ଜୀବନ ପାଇଁ ଏକ କ୍ଷତ। ନିରକ୍ଷରତା ଜାତୀୟ ଜୀବନ ପାଇଁ ଗୋଟେ କ'ଣ କ୍ଷତ। ଅଧିକାଂଶ ଜନସାଧାରଣ ଏବେ ବି ନିରକ୍ଷରତାର ଅଜ୍ଞାନର ଅନ୍ଧକାରରେ ଜୀବନ ଅତିବାହିତ କରୁଛନ୍ତି। ଏବେ ମଧ୍ୟ ଆମର ଦେଶ ସ୍ୱାଧୀନ ହୋଇସାରିଥିଲେ ମଧ୍ୟ, ଆମର ଯୁଗ ବହୁତ ସାରା ଆଗକୁ ଯାଇଥିଲେ ମଧ୍ୟ, ଆମର ବିଜ୍ଞାନ ଯୁଗରେ ବିଭିନ୍ନ ପ୍ରକାର ଆମେ ଜିନିଷ ଜାଣିସାରିଲେ ମଧ୍ୟ, ଶିକ୍ଷା ଆମ ପାଇଁ କେତିକି ଗୁରୁତ୍ୱ ଏ ଜିନିଷଟା ଆମେ ଅନୁଭବ କରିସାରିଲେ ମଧ୍ୟ କ'ଣ ହେଇଛି ନା ଏଇ ଯେଉଁ ଏବେ ବି କ'ଣ ହେଇଛି ନା ନିରକ୍ଷରତାର ଅଜ୍ଞାନ ଅନ୍ଧକାରରେ ଜୀବନ ଅତିବାହିତ କରୁଛନ୍ତି ଏମିତି ଅଧିକାଂଶ ଜନସାଧାରଣ। ନିରକ୍ଷରତା ସାର୍ବଜନୀନ ବିକାଶ ଏବଂ ସୁସ୍ଥ ଜୀବନଯାପନ କ୍ଷେତ୍ରରେ ଏକ ପ୍ରଧାନ ପ୍ରତିବନ୍ଧକ। ଏହା ରାଷ୍ଟ୍ରର ମୂଳଦୁଆକୁ ଦୁର୍ବଳ କରିଦେଉଛି। ଏବଂ ଏହି ନିରକ୍ଷରତା କ'ଣ କରୁଛି? ସାର୍ବଜନୀନ ବିକାଶ ଏବଂ ସୁସ୍ଥ ଜୀବନଯାପନ କ୍ଷେତ୍ରରେ ଏକ ପ୍ରଧାନ ପ୍ରତିବନ୍ଧକ। ଆମେ ଯଦି ଶିକ୍ଷା ଗ୍ରହଣ କରିବା, ତାହେଲେ ଆମ ସାର୍ବଜନୀନ ବିକାଶ ମଧ୍ୟ ହେବ ଏବଂ ସୁସ୍ଥ ଜୀବନଯାପନ ପ୍ରଣାଳୀ ମଧ୍ୟ ରହିବ। ଯେହେତୁ କି ଆମେ ନିରକ୍ଷରତା, ଆମ ଦେଶରେ ଅଧିକାଂଶ ନିରକ୍ଷର ଲୋକ ରହିଛନ୍ତି, ତେଣୁ କ'ଣ ହେଉଛି ନା ସାର୍ବଜନୀନ ବିକାଶ ହୋଇପାରୁଛି ନା ସୁସ୍ଥ ଜୀବନଯାପନ ପ୍ରଣାଳୀ ହେଇପାରୁଛି। ଏ କ୍ଷେତ୍ରରେ କ'ଣ ହେଉଛି? ଗୋଟେ ପ୍ରଧାନ ପ୍ରତିବନ୍ଧକ ହେଇ ରହିଛି। ଏବଂ ଏହା କ'ଣ କରୁଛି ନା ରାଷ୍ଟ୍ରର ମୂଳଦୁଆକୁ ଦୁର୍ବଳ କରିସାରିଲାଣି। ଆମ ରାଷ୍ଟ୍ରର ମୂଳଦୁଆକୁ ମଧ୍ୟ ଏହା ଦୁର୍ବଳ କରିସାରିଲାଣି। ଏହା ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମଧ୍ୟ କାର୍ଯ୍ୟହୀନ କରିଦେଉଛି। ଏବଂ ଏହି ନିରକ୍ଷରତା କ'ଣ କରୁଛି? ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମଧ୍ୟ କାର୍ଯ୍ୟହୀନ କରିଦେଉଛି। ନିରକ୍ଷରତା ଅଧିକାଂଶ ଅନୁସୂଚିତ ଜାତି ଉପଜାତିଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଏବଂ ଏହି ନିରକ୍ଷରତା ଅଧିକାଂଶ କେଉଁଠି ଦେଖିବାକୁ ମିଳୁଛି? ଅନୁସୂଚିତ ଜାତି ଉପଜାତିଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଏହା କେବଳ ସେମାନଙ୍କର ଅର୍ଥନୈତିକ ଜୀବନକୁ ପ୍ରଭାବିତ କରୁନି, ବରଂ ସେମାନଙ୍କୁ ଅଜ୍ଞାନତା, ଅନ୍ଧକାର, ଦାରିଦ୍ର୍ୟକୁ ଠେଲି ଦେଉଛି। ଏବଂ ସେମାନଙ୍କର ଖାଲି ଅର୍ଥନୈତିକ ଜୀବନକୁ ସେହି ନିରକ୍ଷରତାଟା ପ୍ରଭାବିତ କରୁନି, ସେଇ ନିରକ୍ଷରତା କ'ଣ କରୁଛି? ସେମାନଙ୍କୁ ଅଜ୍ଞାନତା, ଅନ୍ଧକାର ଏବଂ ଦାରିଦ୍ର୍ୟତାକୁ ଠେଲି ଦେଉଛି। ସରକାର ସେଥିପାଇଁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାର ପ୍ରଚଳନ କରିଛନ୍ତି। ଏବଂ ଏଇଥିପାଇଁ ହିଁ କ'ଣ କରିଛନ୍ତି ସରକାର? ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାର ପ୍ରଚଳନ କରିଛନ୍ତି। ଭାରତରେ ଏହାଦ୍ୱାରା ଶିକ୍ଷାର ପ୍ରସାର ହେବ, ସୁନାଗରିକ ସୃଷ୍ଟି ହେବ। କ'ଣ ପାଇଁ ସେ ବାଧ୍ୟତାମୂଳକ ଶିକ୍ଷାର ପ୍ରଚଳନ କରିଛନ୍ତି ନା ଏଠି ଆମ ଭାରତରେ ଶିକ୍ଷାର ପ୍ରସାର ହେବ ଏବଂ ଏଥି ମଧ୍ୟରେ ସୁନାଗରିକ ମଧ୍ୟ ସୃଷ୍ଟି ହେବେ। ଆଜିର ଛାତ୍ର କାଲିର ଭବିଷ୍ୟତ। ଆମେ ସମସ୍ତେ ଜାଣିଛନ୍ତି ଯେ ଆଜିର ଛାତ୍ର ହେଉଛି କାଲିର ଭବିଷ୍ୟତ। ଶିକ୍ଷା ହିଁ ନାଗରିକ ମଧ୍ୟରେ ସଚେତନତା ସୃଷ୍ଟି କରିପାରିବ ଏବଂ ରାଷ୍ଟ୍ର ଗଠନରେ ସହାୟକ ହେବ। ଏବଂ ଏହି ଶିକ୍ଷା ହିଁ କ'ଣ କରିପାରିବ ନା ନାଗରିକ ମଧ୍ୟରେ ସଚେତନ ସୃଷ୍ଟି କରିପାରିବ, ଜାଗ୍ରତ କରିପାରିବ ଏବଂ ରାଷ୍ଟ୍ର ଗଠନରେ ସହାୟକ ମଧ୍ୟ ହୋଇପାରିବ। ଶିକ୍ଷା ହେଉଛି ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମାଧାନ କ'ଣ ଦେଇଛି? ଏକ ସୁସ୍ଥ ଏବଂ ସୁଖମୟ ଜୀବନଯାପନ ପାଇଁ ନିରକ୍ଷରତାକୁ ମୂଳରୁ ଉତ୍ପାଦନ କରିବା ଆବଶ୍ୟକ। ଯଦି ଆମେ ଚାହୁଁଛେ ଗୋଟେ ସୁସ୍ଥ ଜୀବନଯାପନ ପାଇଁ ବା ଗୋଟେ ସୁଖମୟ ଜୀବନଯାପନ ପାଇଁ, ତାହେଲେ ଆମକୁ କ'ଣ ଦରକାର? ଏହି ନିରକ୍ଷରତା ଶବ୍ଦଟିକୁ ମୂଳରୁ ଉତ୍ପାଦନ କରିବା ଆବଶ୍ୟକ, ମୂଳ ପୋଛା କରିଦେବା ଆବଶ୍ୟକ। ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ଏବଂ ଛାତ୍ରମାନେ ନିଜର ପ୍ରଚେଷ୍ଟା ଦ୍ୱାରା ନିରକ୍ଷରତାକୁ ଦୂର କରିପାରିବେ ଏବଂ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ କ୍ଷେତ୍ରରେ ଉନ୍ନତି ଆଣିପାରିବେ। ପ୍ରତ୍ୟେକ ଶିକ୍ଷିତ ବ୍ୟକ୍ତି ଯେଉଁମାନେ ଅଛନ୍ତି ବା ଶିକ୍ଷିତ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରଚେଷ୍ଟା ଦ୍ୱାରା, ସେମାନେ ନିଜର ଚେଷ୍ଟା ଦ୍ୱାରା କ'ଣ କରିପାରିବେ ନା ନିରକ୍ଷରତାକୁ ଦୂର କରିପାରିବେ, ନିରକ୍ଷରତାକୁ ସମୂଳେ ଧ୍ୱଂସ କରିପାରିବେ ଏବଂ ଭାରତରେ କ'ଣ କରିପାରିବେ ନା ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ଉନ୍ନତି ମଧ୍ୟ ଆଣିପାରିବେ। କେଉଁମାନେ? ଶିକ୍ଷିତ ବ୍ୟକ୍ତି ବା ଛାତ୍ରଛାତ୍ରୀମାନେ।
ମିଳିତ ଜାତିସଂଘ ମଧ୍ୟ ଅନୁନ୍ନତ ରାଷ୍ଟ୍ରମାନଙ୍କ ମଧ୍ୟରୁ ନିରକ୍ଷରତାକୁ ଦୂର କରିବା ପାଇଁ ପ୍ରୟାସ କରିଛି। ଏବଂ ମିଳିତ ଜାତିସଂଘ ବା ମିଳିତ ଜାତିସଂଘ ଉଦ୍ୟମରେ କ'ଣ ହୋଇଛି ନା ଅନୁନ୍ନତ ରାଷ୍ଟ୍ରମାନଙ୍କର, ଯେଉଁ ରାଷ୍ଟ୍ରମାନେ ଆହୁରି ଉନ୍ନତ ହୋଇନାହାନ୍ତି, ସେମାନଙ୍କ ମଧ୍ୟରୁ ନିରକ୍ଷରତାକୁ ଦୂର କରିବା ପାଇଁ ପ୍ରୟାସ କରିଛନ୍ତି। ସେମାନଙ୍କୁ ଉନ୍ନତ କରିବା ପାଇଁ ବା ସେଇ ରାଷ୍ଟ୍ରମାନଙ୍କୁ ଉନ୍ନତ କରିବା ପାଇଁ ସେମାନେ କ'ଣ କରିଛନ୍ତି ନା ନିରକ୍ଷରତାକୁ ଦୂର କରିବା ପାଇଁ ପ୍ରୟାସ କରିଛନ୍ତି। ଏବଂ 1990 ମସିହାକୁ ଆନ୍ତର୍ଜାତିକ ସ୍ୱାକ୍ଷରତା ଦିବସରେ ପାଳନ କରାଯାଉଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ ଯେ 1990 ମସିହାକୁ କ'ଣ କରାଯାଉଛି ନା ଆନ୍ତର୍ଜାତିକ ସ୍ୱାକ୍ଷରତା ଦିବସ ଭାବରେ ପାଳନ କରାଯାଉଛି। ଏଇଟା ସର୍ଟ କ୍ୱେଶ୍ଚିନ୍ରେ ଆସିବ ଯେ କେଉଁ ମସିହାକୁ ଆନ୍ତର୍ଜାତିକ ସ୍ୱାକ୍ଷରତା ଦିବସ ରୂପେ ପାଳନ କରାଯାଉଛି। କେଉଁ ମସିହାକୁ ନା 1990 ମସିହାକୁ। ନହେଲେ ଆସିବ କ'ଣ, 1990 ମସିହାକୁ କେଉଁ ଦିବସ ରୂପେ ପାଳନ କରାଯାଉଛି? 1990 ମସିହାକୁ ଆନ୍ତର୍ଜାତିକ ସ୍ୱାକ୍ଷରତା ଦିବସ ଭାବରେ ପାଳନ କରାଯାଉଛି। କାଳେ ସର୍ଟ କ୍ୱେଶ୍ଚିନ୍ରେ ଆସିପାରେ, ୟାକୁ ମନେ ରଖିଥାଅ। ଖାଲି ସର୍ଟ କ୍ୱେଶ୍ଚିନ୍ ଆସିବା ପାଇଁ ନାହିଁ, ଜୀବନ ଯାକ ମନେ ରଖିବା ଆମକୁ ଦରକାର। ଆଉ କ'ଣ ଅଛି ଦେଖିବା। ରାଜନୈତିକ ଦଳମାନଙ୍କର ସଂଖ୍ୟାଲଘୁଙ୍କ ସ୍ୱାର୍ଥକୁ ପୂରଣ କରିବା ଆଳରେ ଭୋଟ ପାଇଁ ହେଉଥିବା ରାଜନୀତି ମଧ୍ୟ ଭାରତରେ ଆଞ୍ଚଳିକବାଦ ବୃଦ୍ଧି କରୁଛି। ଆଉ କ'ଣ ଆମର ସୁବିଧା ହେଉଛି ବା ଆଉ କ'ଣ ଆମର ସମାଧାନ ପାଇଁ ରାସ୍ତା ଅଛି ନା ରାଜନୈତିକ ଦଳମାନଙ୍କର ସଂଖ୍ୟାଲଘୁଙ୍କ ସ୍ୱାର୍ଥକୁ ପୂରଣ କରିବା ଆଳରେ ଭୋଟ ପାଇଁ ହେଉଥିବା ରାଜନୀତି ମଧ୍ୟ ଭାରତରେ ଆଞ୍ଚଳିକତାବାଦ ବୃଦ୍ଧି କରୁଛି। ଯେଉଁ ରାଜନୈତିକ ଦଳମାନଙ୍କର ଯେଉଁ ସଂଖ୍ୟାଲଘୁ ଅଛନ୍ତି, ଯାହାକୁ କମ୍ ଭୋଟ ମିଳୁଛି, ତା ସ୍ୱାର୍ଥକୁ ପୂରଣ କରିବା ଆଳରେ କ'ଣ ହେଉଛି, ଭୋଟ ପାଇଁ ହେଉଥିବା ରାଜନୀତି ମଧ୍ୟ ଭାରତରେ ଆଞ୍ଚଳିକତାବାଦ ବୃଦ୍ଧି କରୁଛି। ଜାତୀୟ ଦଳମାନଙ୍କ ମଧ୍ୟରେ ହେଉଥିବା କନ୍ଦଳରୁ ଆଞ୍ଚଳିକ ଦଳର ସୃଷ୍ଟି ମଧ୍ୟ ହୁଏ ଏବଂ ଏହା ଆଞ୍ଚଳିକତାବାଦକୁ ପ୍ରୋତ୍ସାହିତ କରିଥାଏ। ଆଉ କ'ଣ ଅଛି ନା ଭୂମିପୁତ୍ର ନୀତି ଦ୍ୱାରା ଆଞ୍ଚଳିକତାବାଦ କ୍ରମଶଃ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି। ଭୂମିପୁତ୍ର ନୀତି ଦ୍ୱାରା ଆଞ୍ଚଳିକତାବାଦ କ୍ରମଶଃ ବୃଦ୍ଧି ପାଉଥିବା ପରିଲକ୍ଷିତ ହେଉଛି। ଏହାର ନିଯୁକ୍ତି ଓ ଅନ୍ୟ କ୍ଷେତ୍ରରେ କେବଳ ନିଜ ରାଜ୍ୟର ଅଧିବାସୀଙ୍କୁ ହିଁ ସୁଯୋଗ ଦିଆଯାଉଛି। ତେଣୁ ଶିକ୍ଷାର ପ୍ରସାର, ସନ୍ତୁଳିତ ବିକାଶ, ଭାରତୀୟ ଭାଷାର ବୃଦ୍ଧି, ଗଣମାଧ୍ୟମର ସହଯୋଗର ଫଳରେ ଆଞ୍ଚଳିକତାବାଦର ବିଲୋପ କରିହେବ ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେଇହେବ। କିପରି ଆଞ୍ଚଳିକବାଦର ବିଲୋପ କରିହେବ ନା ଶିକ୍ଷାର ପ୍ରସାର, ସନ୍ତୁଳିତ ବିକାଶ, ଜାତୀୟ ଭାଷାର ବୃଦ୍ଧି ଏବଂ ଗଣମାଧ୍ୟମର ସହଯୋଗ ଫଳରେ ଆମେ ଆଞ୍ଚଳିକବାଦର ବିଲୋପ କରିପାରିବା ଏବଂ ଗଣତନ୍ତ୍ରକୁ ସୁରକ୍ଷା ଦେଇପାରିବା। ଏଇଟା ମଧ୍ୟ ଆସିବ ସର୍ଟ କ୍ୱେଶ୍ଚିନ୍ରେ, ମନେ ରଖିଥାଅ। ତାପରେ ଦେଖିବା ଆମର କ'ଣ ନକ୍ସଲ ସମସ୍ୟା। ଇଏ ହେଉଛି କ'ଣ ଆଉ ଗୋଟିଏ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟିଏ ଅନ୍ତରାୟ ବା ପ୍ରତିବନ୍ଧକ, ନକ୍ସଲାଇଟ୍ ପ୍ରୋବ୍ଲେମ୍। ଭାରତରେ ନକ୍ସଲବାଦର ସୃଷ୍ଟି ଦରିଦ୍ର, ଶୋଷିତ, ଅବହେଳିତ ଏବଂ ଆଦିବାସୀମାନଙ୍କ ପ୍ରତି ହେଉଥିବା ଶୋଷଣରୁ ହିଁ ନକ୍ସଲବାଦର ଜନ୍ମ ହୋଇଥିଲା ଭାରତରେ। ଆମର ନକ୍ସଲବାଦର ଭାରତରେ କିପରି ଜନ୍ମ ହୋଇଥିଲା ବା ଭାରତରେ ନକ୍ସଲବାଦର କିପରି ଜନ୍ମ ହୋଇଥିଲା ନା ଦରିଦ୍ର, ଶୋଷିତ, ଅବହେଳିତ ଏବଂ ଆଦିବାସୀମାନଙ୍କ ପ୍ରତି ହେଉଥିବା ଶୋଷଣରୁ, ସେମାନଙ୍କୁ ଯେଉଁ ଅନ୍ୟାୟ କରାଯାଉଥିଲା, ଅତ୍ୟାଚାର କରାଯାଉଥିଲା, ଶୋଷଣ କରାଯାଉଥିଲା, ସେହି ଶୋଷଣରୁ ହିଁ ନକ୍ସଲବାଦର ଜନ୍ମ ହୋଇଛି ଆମ ଭାରତରେ। ଏହି ଗୋଷ୍ଠୀମାନେ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଏକ ବିଦ୍ରୋହୀମାନଙ୍କ ଗୋଷ୍ଠୀ। ଏହି ଗୋଷ୍ଠୀମାନେ କ'ଣ, ଏଇ ଯେଉଁ ନକ୍ସଲବାଦୀ ଗୋଷ୍ଠୀମାନେ ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା, ଶାସନ ବ୍ୟବସ୍ଥା ଉପରେ ମାନେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଏକ ବିଦ୍ରୋହକାରୀ ଗୋଷ୍ଠୀ। ଏହି ବିଦ୍ରୋହରୁ ହିଁ ଭାରତର ନକ୍ସଲ ସମସ୍ୟା ସୃଷ୍ଟି ହୋଇଛି ଏବଂ ଏହି ବିଦ୍ରୋହରୁ ହିଁ ଭାରତରେ ନକ୍ସଲ ସମସ୍ୟା ସୃଷ୍ଟି ହୋଇଛି। ନକ୍ସଲମାନେ ଆଉ କେଉଁଠୁ ଆସିନାହାନ୍ତି, ଆମର ଏହି ଦରିଦ୍ର, ଶୋଷିତ, ଅବହେଳିତ ଆଦିବାସୀମାନଙ୍କ ପ୍ରତି ଯେଉଁ ଶୋଷଣ ହେଉଥିଲା, ସେଠୁ ହିଁ ଆମର ନକ୍ସଲବାଦର ସୃଷ୍ଟି ହୋଇଛି। ଏହା ଭାରତର ଗଣତନ୍ତ୍ର ପ୍ରତି ଏକ ବିରାଟ ଆହ୍ୱାନ ଏବଂ ଏହା ହେଉଛି କ'ଣ ଭାରତର ଗଣତନ୍ତ୍ର ପ୍ରତି ଗୋଟିଏ ବିରାଟ ଆହ୍ୱାନ। ଭାରତରେ ନକ୍ସଲ ଆନ୍ଦୋଳନ ବା ନକ୍ସଲବାଦ ଏକ ସାମ୍ୟବାଦୀ ବିଦ୍ରୋହୀ, ଯାହା ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରେ ହିଁ ପ୍ରଥମେ ସୃଷ୍ଟି ହୋଇଥିଲା। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ରେ ଆସିବ ଯେ ନକ୍ସଲବାଦର ସୃଷ୍ଟି ପ୍ରଥମେ କେଉଁଠୁ ହେଇଥିଲା ନା ଏଇ ଯେ ଭାରତର ନକ୍ସଲ ଆନ୍ଦୋଳନ ବା ନକ୍ସଲବାଦ ଏକ ସାମ୍ୟବାଦୀ ବିଦ୍ରୋହ, ଯାହା କେଉଁଠୁ ଆସିଥିଲା ନା ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରୁ। ମନେ ରଖିଥାଅ ଯେ ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରୁ ହିଁ ପ୍ରଥମେ ଏଇ ନକ୍ସଲ ଆନ୍ଦୋଳନ ବା ନକ୍ସଲବାଦ ସୃଷ୍ଟି ହୋଇଥିଲା। ମନେ ରହିଲା, ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରୁ। ଏହା ପଶ୍ଚିମବଙ୍ଗରୁ ଆରମ୍ଭ ହୋଇ ବର୍ତ୍ତମାନ ଛତିଶଗଡ଼, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନାକୁ କ୍ରମଶଃ କାୟା ବିସ୍ତାର କରୁଛି। ଏବଂ ଏଇ ଯେଉଁ ନକ୍ସଲବାଦୀ ଆନ୍ଦୋଳନ ବା ନକ୍ସଲବାଦ ପ୍ରଥମେ କେଉଁଠୁ ସୃଷ୍ଟି ହୋଇଥିଲା ନା ପଶ୍ଚିମବଙ୍ଗର ନକ୍ସଲବାଡ଼ି ଗ୍ରାମରୁ, ଏବଂ ସେଠୁ ସୃଷ୍ଟି ହୋଇକରି ଆଉ କୁଆଡ଼େ ଗଲାଣି ନା ଛତିଶଗଡ଼, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା ଆଦି କ୍ରମଶଃ ସେ କାୟା ବିସ୍ତାର କରିଛି। ଅର୍ଥାତ୍ କ'ଣ ଏଇ ରାଷ୍ଟ୍ରଗୁଡ଼ାରେ ମଧ୍ୟ ନକ୍ସଲବାଦୀ ଆନ୍ଦୋଳନ ଦେଖାଗଲାଣି ବା ନକ୍ସଲବାଦ ଦେଖାଗଲେଣି। ଗଣତନ୍ତ୍ରର ଅବସାନ ଘଟାଇ ଏକ ନୂତନ ବ୍ୟବସ୍ଥା ସମତା ଭିତରେ ସୃଷ୍ଟି କରିବା ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ଏବଂ ଏଇ ଯେଉଁ ନକ୍ସଲବାଦୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ, ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ନକ୍ସଲବାଦୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ କ'ଣ ନା ଗଣତନ୍ତ୍ରର ଅବସାନ ଘଟାଇ ଏକ ନୂତନ ବ୍ୟବସ୍ଥା ସମତା ଭିତରେ ସୃଷ୍ଟି କରିବା, ସମସ୍ତଙ୍କୁ ସମାନ ଭିତରେ ସୃଷ୍ଟି କରିବା ଏହି ଆନ୍ଦୋଳନର ହେଉଛି ମୁଖ୍ୟ ଲକ୍ଷ୍ୟ। କ'ଣ? ଗଣତନ୍ତ୍ରର ଅବସାନ ଘଟାଇ ଏକ ନୂତନ ବ୍ୟବସ୍ଥା ସମତା ଭିତରେ ସୃଷ୍ଟି କରିବା ହେଉଛି ଏହି ନକ୍ସଲବାଦୀ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ। ଏଇଟା ମନେ ରଖିଥାଅ, ଏଇଟା ମଧ୍ୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଦିବାସୀମାନଙ୍କ ଉପରେ ହେଉଥିବା ଶୋଷଣ ଓ ଅତ୍ୟାଚାରରୁ ଏହା ବିଦ୍ରୋହର ଜନ୍ମ। ଏବଂ ଏଇଟା କେଉଁଠୁ ଜନ୍ମ ହୋଇଛି ନା ଆଦିବାସୀମାନଙ୍କ ଉପରେ ଯେଉଁ ହେଉଥିବା ଶୋଷଣ ଏବଂ ଅତ୍ୟାଚାରରୁ ଏହି ନକ୍ସଲବାଦୀ ବିଦ୍ରୋହର ବା ଆନ୍ଦୋଳନର ଜନ୍ମ ହୋଇଛି। ଆଦିବାସୀମାନଙ୍କ ଉପରେ ଯେଉଁ ଶୋଷଣ ହେଉଥିଲା, ସେମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ସେମାନଙ୍କୁ ଯେଉଁ କଷ୍ଟ ଦିଆହେଉଥିଲା, ସେଇଠୁ ଏହି ନକ୍ସଲବାଦୀ ଆନ୍ଦୋଳନର ସୃଷ୍ଟି ହୋଇଛି ବା ଏହି ବିଦ୍ରୋହର ଜନ୍ମ ହୋଇଛି ବୋଲି କୁହାଯାଇଛି। ନକ୍ସଲବାଦର ଇତିହାସ କେଉଁଠୁ, ନକ୍ସଲବାଦର ଇତିହାସ କେଉଁଠୁ ଆରମ୍ଭ ହେଲା ଦେଖିବା। ମାଓ ସେ ତୁଙ୍ଗଙ୍କ ସାମ୍ୟବାଦ ଆନ୍ଦୋଳନ ଏବଂ ରୁଷିଆର ମାର୍କ୍ସବାଦ ଓ ସାମ୍ୟବାଦ ଆନ୍ଦୋଳନରୁ ଭାରତୀୟ ନକ୍ସଲବାଦକୁ ପ୍ରଭାବିତ କରିଛି। ଏଇଟା କେଉଁଠୁ ପ୍ରଭାବିତ କରିଛି ନକ୍ସଲବାଦକୁ ନା ମାଓ ସେ ତୁଙ୍ଗଙ୍କ ସାମ୍ୟବାଦ ଆନ୍ଦୋଳନ ଏବଂ ରୁଷିଆର ମାର୍କ୍ସବାଦ ଓ ସାମ୍ୟବାଦ ଆନ୍ଦୋଳନରୁ ଭାରତୀୟ ନକ୍ସଲବାଦକୁ ପ୍ରଭାବିତ କରିଛି। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଭାରତୀୟ ନକ୍ସଲବାଦକୁ କିଏ ପ୍ରଭାବିତ କରିଛି ନା ମାଓ ସେ ତୁଙ୍ଗଙ୍କ ସାମ୍ୟବାଦ ଆନ୍ଦୋଳନ ଏବଂ ରୁଷିଆର ମାର୍କ୍ସବାଦ ଏବଂ ସାମ୍ୟବାଦ ଆନ୍ଦୋଳନରୁ ଭାରତୀୟ ନକ୍ସଲବାଦକୁ ପ୍ରଭାବିତ କରିଛି। ଏହି ମାଓବାଦର ଆଦର୍ଶକୁ ଗ୍ରହଣ କରି ଭାରତର କମ୍ୟୁନିଷ୍ଟ ଦଳର ନେତାମାନେ ଭାରତର କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଭାବେ ଏକ ସଂଗଠନ ସୃଷ୍ଟି କରିଥିଲେ। ଏବଂ କ'ଣ ହେଇଛି, ଏହି ମାଓବାଦର ଆଦର୍ଶକୁ ଗ୍ରହଣ କରିକି ଭାରତର କମ୍ୟୁନିଷ୍ଟ ଦଳର ନେତାମାନେ କ'ଣ କରିଥିଲେ ନା ଭାରତର କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଭାବେ ଏକ ସଂଗଠନ ସୃଷ୍ଟି କରିଥିଲେ। କ'ଣ ସେ ନାଁଟା ନା Communist Party of India, Communist Party of India ଭାବରେ ଏକ ସଂଗଠନ ସୃଷ୍ଟି କରିଥିଲେ। ଏହି ସଂଗଠନର ଲୋକମାନେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିରୋଧ କରି ନୂତନ ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ଦାବି କରିଥିଲେ। ଏହି ସଂଗଠନରେ କ'ଣ ହେଇଥିଲା ନା ଏଇ ଯେଉଁ ନକ୍ସଲ ଆନ୍ଦୋଳନକୁ ସମର୍ଥନ କରିକି ଏହି ସଂଗଠନର ଲୋକମାନେ ମଧ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିରୋଧ କରିକି ନୂତନ ବ୍ୟବସ୍ଥାକୁ ପ୍ରତିଷ୍ଠା କରିବା ପାଇଁ ବା ପ୍ରଣୟନ କରିବା ପାଇଁ ସେମାନେ ମଧ୍ୟ ଦାବି କରୁଥିଲେ। 1946ର ତେଭାଗା ଆନ୍ଦୋଳନ ହେଉଛି ପ୍ରଥମ ମାଓ ଆନ୍ଦୋଳନ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ପ୍ରଥମ ମାଓ ଆନ୍ଦୋଳନ କେଉଁଟା ଏବଂ କେବେ ହୋଇଥିଲା ନା 1946ରେ ହୋଇଥିଲା। ତା ନାଁ ହେଉଛି କ'ଣ? ତେଭାଗା ଆନ୍ଦୋଳନ। 1946ର ତେଭାଗା ଆନ୍ଦୋଳନ ହେଉଛି କ'ଣ? ପ୍ରଥମ ମାଓ ଆନ୍ଦୋଳନ। ଏହା କୃଷକମାନଙ୍କର ଜମିଦାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଥିଲା। ଏ ଆନ୍ଦୋଳନ କାହା କାହା ଭିତରେ ହୋଇଥିଲା ନା କୃଷକମାନଙ୍କର କାହା ବିରୁଦ୍ଧରେ ଥିଲା? ଜମିଦାରମାନଙ୍କର ବିରୁଦ୍ଧରେ ଥିଲା ଏହି ଆନ୍ଦୋଳନ। କେଉଁ ଆନ୍ଦୋଳନ? ଏଇ ତେଭାଗା ଆନ୍ଦୋଳନ 1946 ମସିହାରେ ଯାହା ହୋଇଥିଲା। 1967 ମସିହାରେ ନକ୍ସଲବାଡ଼ିଠାରେ ଚାରୁ ମଜୁମଦାର ପ୍ରତିନିଧିତ୍ୱରେ ଏକ ନକ୍ସଲ ଆନ୍ଦୋଳନ ହୋଇଥିଲା, ଯାହା ଭାରତୀୟ ଗଣତନ୍ତ୍ରକୁ ପ୍ରଭାବିତ କରିଥିଲା। କେବେ ହୋଇଥିଲା? 1967 ମସିହାରେ ହୋଇଥିଲା। କ'ଣ ହୋଇଥିଲା ନା ନକ୍ସଲବାଡ଼ିଠାରେ ଗୋଟିଏ ଚାରୁ ମଜୁମଦାର ପ୍ରତିନିଧିତ୍ୱରେ ଏକ ନକ୍ସଲ ଆନ୍ଦୋଳନ ହୋଇଥିଲା, ଯାହା ଭାରତୀୟ ଗଣତନ୍ତ୍ରକୁ ପ୍ରଭାବିତ କରିଥିଲା। ଡେଟ୍ ଗୁଡ଼ାକ ମନେ ରଖିଥାଅ, ସବୁ ଡେଟ୍ ଗୁଡ଼ା ଯାହା ଯାହା ଅଛି ସବୁଗୁଡ଼ାକ ଅଣ୍ଡରଲାଇନ୍ କରିକି ମନେ ରଖିଥାଅ, ନହେଲେ ଖାତାରେ ଟିପି ଦେଇଥାଅ। ଅସନ୍ତୁଳିତ ବିକାଶ, ଆଦିବାସୀମାନଙ୍କ ମୌଳିକ ସମସ୍ୟା ଓ ଶୋଷଣ ହେଉଛି ନକ୍ସଲବାଦର ମୁଖ୍ୟ କାରଣ। ନକ୍ସଲବାଦର ମୁଖ୍ୟ କାରଣ କ'ଣ ନା ଅସନ୍ତୁଳିତ ବିକାଶ, ଆଦିବାସୀମାନଙ୍କର ମୌଳିକ ସମସ୍ୟା ଏବଂ ଶୋଷଣ। ଶୋଷଣ ହେଉଛି ମୁଖ୍ୟ କାରଣ, ନକ୍ସଲବାଦର ମୁଖ୍ୟ କାରଣ। କିନ୍ତୁ ବର୍ତ୍ତମାନ ନକ୍ସଲମାନେ ସାଧାରଣ ଜନତାକୁ ମଧ୍ୟ କ୍ଷତି ପହଞ୍ଚାଉଛନ୍ତି। କିନ୍ତୁ ବର୍ତ୍ତମାନ ଏହିପରି ଅବସ୍ଥା ପହଞ୍ଚିଗଲାଣି, ଏହି ନକ୍ସଲମାନେ ସାଧାରଣ ଜନତାକୁ ମଧ୍ୟ କ୍ଷତି ପହଞ୍ଚାଉଛନ୍ତି। ସରକାରୀ କର୍ମଚାରୀଙ୍କ ଅପହରଣ ଏବଂ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଇ ସାମାଜିକ ଶାନ୍ତିକୁ ବ୍ୟାହତ କରୁଛନ୍ତି। କ'ଣ କରନ୍ତି ନା ସରକାରୀ କର୍ମଚାରୀମାନଙ୍କୁ ଅପହରଣ କରି ନେଇଯାଉଛନ୍ତି ଏବଂ ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଇ ସାମାଜିକ ଶାନ୍ତିକୁ ବ୍ୟାହତ ସୃଷ୍ଟି କରୁଛନ୍ତି। ଏବଂ ଏହା ହେଉଛି କ'ଣ ଗୋଟିଏ ଆମର ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଗୋଟିଏ ପ୍ରତିବନ୍ଧକ। ଏହି ନକ୍ସଲମାନଙ୍କ ପାଇଁ ସରକାରୀ ପଦକ୍ଷେପ କ'ଣ ଅଛି ଦେଖିବା। ନକ୍ସଲ ବିରୋଧୀ ବାହିନୀ, ନକ୍ସଲର ବିରୋଧୀ ବାହିନୀ ଗୋଟେ ସୃଷ୍ଟି କରିଛି ସରକାର। କ'ଣ ନା ନକ୍ସଲକୁ ପ୍ରତିହତ ଏବଂ ରୋକିବା ପାଇଁ ସରକାର ଗ୍ରୀନ୍ ହଣ୍ଟ ଏବଂ ସିଆରପିଏଫ୍ଙ୍କୁ ନିଯୁକ୍ତି ଆଦି କାର୍ଯ୍ୟକ୍ରମ କରିଛି। କ'ଣ କରିଛି ନା ଏଇ ନକ୍ସଲକୁ ପ୍ରତିହତ କରିବା ପାଇଁ ଏବଂ ରୋକିବା ପାଇଁ ସରକାର କ'ଣ କରିଛନ୍ତି ନା ଗ୍ରୀନ୍ ହଣ୍ଟ ଏବଂ ସିଆରପିଏଫ୍କୁ ନିଯୁକ୍ତି ଆଦି କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସଚେତନତା କାର୍ଯ୍ୟକ୍ରମ ସରକାର କ'ଣ କରିଛନ୍ତି ନା ନକ୍ସଲ ପ୍ରବଣ ସ୍ଥାନମାନଙ୍କରେ ନକ୍ସଲ ନିୟନ୍ତ୍ରଣ କରିବା ପାଇଁ ସରକାର ଜନସଚେତନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛନ୍ତି। ଯେଉଁଠି ନକ୍ସଲମାନେ ଯେଉଁଠି ଭରି ହେଇ ରହିଛନ୍ତି, ଯେଉଁ ସ୍ଥାନମାନଙ୍କରେ ନକ୍ସଲକୁ ନିୟନ୍ତ୍ରଣ କରିବା ପାଇଁ ସରକାର କ'ଣ କରିଛନ୍ତି ନା ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛନ୍ତି। ଏଇଟା ଗଲା କ'ଣ ନା ଆମର ନକ୍ସଲବାଦୀ ସମସ୍ୟା। ତାପରେ ଆସିଲା ଆମର କ'ଣ ଲିଙ୍ଗଗତ ଅସମାନତା। ଲିଙ୍ଗଗତ ଅସମାନତା କ'ଣ ଅଛି ଦେଖିବା। ଆମର ଭାରତର ଗଣତନ୍ତ୍ରର ଆଉ ଗୋଟିଏ ଅନ୍ତରାୟ ବା ପ୍ରତିବନ୍ଧକ। ଲିଙ୍ଗଗତ ଅସମାନତା ହେଉଛି ନାରୀ ପୁରୁଷମାନଙ୍କ ସହ ସମାନ ନୁହଁ। ଏଇ ଯେଉଁ ଲିଙ୍ଗଗତ ଅସମାନତା ହେଉଛି କ'ଣ? ନାରୀ ପୁରୁଷମାନଙ୍କ ସହ ସମାନ ନୁହଁ। ଏଇଟା ହେଉଛି ଆମର ଲିଙ୍ଗଗତ ଅସମାନତା, ଅସମତା। ନାରୀ ଓ ପୁରୁଷ ମଧ୍ୟରେ ଥିବା ତାରତମ୍ୟ ଓ ଲିଙ୍ଗକୁ ନେଇ ଅସମାନତା ଆଚରଣକୁ ଲିଙ୍ଗଗତ ଅସମାନତା କୁହାଯାଇଥାଏ। ନାରୀ ଓ ପୁରୁଷ ମଧ୍ୟରେ ଥିବା ତାରତମ୍ୟ, ଆଜି ମଧ୍ୟ ନାରୀ ପୁରୁଷ ଭିତରେ ଭେଦଭାବ ଦେଖା ଦେଉଛି। ଏଇ ଯେଉଁ ତାରତମ୍ୟ ରହିଅଛି ବା ଲିଙ୍ଗକୁ ନେଇ ଅସମାନତା ଆଚରଣକୁ ଲିଙ୍ଗଗତ ଅସମାନତା ବୋଲି କୁହାଯାଇଥାଏ। ଆମ ସମାଜରେ ଥିବା ବିଭିନ୍ନତାରୁ ଏହା ସୃଷ୍ଟି ହୋଇଛି। ଆମ ସମାଜରେ କ'ଣ ଯେଉଁ ବିଭିନ୍ନତା ରହିଅଛି, ତାହିଁରୁ ହିଁ ଏଇ ଯେଉଁ ଲିଙ୍ଗଗତ ଅସମାନତାଟା ସୃଷ୍ଟି ହୋଇଛି।
ଭାରତରେ ଲିଙ୍ଗଗତ ଅସମାନତା କହିଲେ ସ୍ୱାସ୍ଥ୍ୟ, ଶିକ୍ଷା, ଅର୍ଥନୈତିକ ଓ ରାଜନୈତିକ ସ୍ଥାନରେ ନାରୀ ଓ ପୁରୁଷଙ୍କ ମଧ୍ୟରେ ଥିବା ଅସମାନତାକୁ ବୁଝାଏ। ଆମେ ଯଦି ଲିଙ୍ଗଗତ ଅସମାନତା କହିବା, ତାହେଲେ କାହାକୁ ବୁଝେଇବା? ସ୍ୱାସ୍ଥ୍ୟ ପ୍ରତି ହେଉ, ଶିକ୍ଷା ପ୍ରତି ହେଉ, ଅର୍ଥନୈତିକ ପ୍ରତି ହେଉ ବା ରାଜନୈତିକ ସ୍ତରରେ ହେଉ, ନାରୀ ଏବଂ ପୁରୁଷଙ୍କ ମଧ୍ୟରେ ଥିବା ଅସମାନତାକୁ ବୁଝାଏ। ସଂଜ୍ଞା ଓ ଧାରଣାଟା ବି ଦେଖିବା, ତାର ଡେଫିନେସନ୍ ଆଉ କନସେପ୍ଟ। ଲିଙ୍ଗ ହେଉଛି ଏକ ସାମାଜିକ ଓ ସାଂସ୍କୃତିକ ଶବ୍ଦ, ଯାହାକି ସମାଜରେ ପ୍ରଦାନ କରାଯାଇଥିବା ନାରୀ ଓ ପୁରୁଷ ମଧ୍ୟରେ ଭୂମିକାରୁ ସୃଷ୍ଟି ହୋଇଛି। ଏଇଟା କେଉଁଠୁ ସୃଷ୍ଟି ହୋଇଛି ଲିଙ୍ଗ ଶବ୍ଦଟି? ନା ଲିଙ୍ଗ ଶବ୍ଦ ହେଉଛି ସାମାଜିକ ଓ ସାଂସ୍କୃତିକ ଶବ୍ଦ, ଯାହାକି ସମାଜରେ ପ୍ରଦାନ କରାଯାଇଥିବା ନାରୀ ଓ ପୁରୁଷ ମଧ୍ୟରେ ଭୂମିକାରୁ ସୃଷ୍ଟି ହୋଇଛି। ଲିଙ୍ଗଗତ ଅସମାନତା ନାରୀମାନଙ୍କ ପ୍ରତି ଥିବା ଲିଙ୍ଗଗତ ପକ୍ଷପାତିତାକୁ ବୁଝାଇଥାଏ ଏବଂ ଲିଙ୍ଗଗତ ଅସମାନତା ନାରୀମାନଙ୍କ ଥିବା ଲିଙ୍ଗଗତ ପକ୍ଷପାତିତାକୁ ବୁଝାଏ। ଆମ ସମାଜ ନାରୀମାନଙ୍କୁ ଦୁର୍ବଳ ଶ୍ରେଣୀର ବୋଲି ବିବେଚନା କରୁଛି। ଆମ ସମାଜ କ'ଣ କରୁଛି ନା ନାରୀମାନଙ୍କୁ ଦୁର୍ବଳ ଶ୍ରେଣୀର ଲୋକ ବୋଲି ବିବେଚନା କରୁଛି ବା ଦୁର୍ବଳ ବୋଲି ସେ ବିବେଚନା କରୁଛି। ନାରୀମାନଙ୍କୁ ପୁରୁଷମାନଙ୍କ ଅଧସ୍ତନ ଭାବେ ଚିନ୍ତା କରାଯାଇଥାଏ ଏବଂ ନାରୀମାନଙ୍କୁ ପୁରୁଷମାନଙ୍କର ଅଧସ୍ତନ ଭାବେ ଚିନ୍ତା କରାଯାଇଥାଏ। ନାରୀମାନଙ୍କ ବିରୁଦ୍ଧରେ ପକ୍ଷପାତିତା କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ପରିଲକ୍ଷିତ ହେଉଛି। ଏବଂ ଏଇ ଯେଉଁ ନାରୀମାନଙ୍କ ବିରୁଦ୍ଧରେ ଯେଉଁ ପକ୍ଷପାତିତା ରହିଅଛି ବା ଯେଉଁ ପାର୍ସିଆଲିଟି ରହିଅଛି, ଏହା ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ଏଇଟା ପରିଲକ୍ଷିତ ହେଉଛି। ଭାରତରେ ଲିଙ୍ଗଗତ ଅସମାନତାର କାରଣ ଓ ପ୍ରକାରଭେଦ ଦେଖିବା ଆମେ, causes and type of gender equality in India. ଲିଙ୍ଗଗତ ଅସମାନତାର ମୂଳ କାରଣ ହେଉଛି ଭାରତୀୟ ସମାଜରେ ଥିବା ପୁରୁଷ ପ୍ରଧାନ ସାମାଜିକ ବ୍ୟବସ୍ଥା। ଏବଂ ଏଇ ଯେଉଁ ଲିଙ୍ଗଗତ ଅସମାନତା ଦେଖାଯାଉଛି, ତାର ମୂଳ କାରଣ ହେଉଛି କ'ଣ ନା ଭାରତୀୟ ସମାଜରେ ଥିବା ପୁରୁଷ ପ୍ରଧାନ ସମାଜ। ଆମର ଭାରତ ହେଉଛି କ'ଣ? ପୁରୁଷ ପ୍ରଧାନ ସମାଜ। ଏଇ ଯେଉଁ ପୁରୁଷ ପ୍ରଧାନ ସାମାଜିକ ବ୍ୟବସ୍ଥା, ଆମର ଏଇ ପୁରୁଷ କୈନ୍ଦ୍ରିକ ସମାଜରେ ନାରୀମାନଙ୍କୁ ଅବହେଳିତ ଓ ଶୋଷିତ କରାଯାଉଛି। ଏବଂ ଏଇ ଯେଉଁ ପୁରୁଷ କେନ୍ଦ୍ରିକ ସମାଜରେ ନାରୀମାନଙ୍କୁ କ'ଣ କରାଯାଉଛି? ଅବହେଳିତ କରିକି ରଖାଯାଉଛି ଏବଂ ସେମାନଙ୍କୁ ଶୋଷିତ ମଧ୍ୟ କରାଯାଉଛି। ସ୍ୱାଧୀନ ଭାବେ ନିଜର ନିଷ୍ପତ୍ତି ନେବାର ଅଧିକାରରୁ ବି ବଞ୍ଚିତ ହେଉଛନ୍ତି ଉଭୟ ଘରେ ବା ବାହାରେ ମଧ୍ୟ। ଏବଂ ତାର ଯେଉଁ ଯେହେତୁ କି ଆମର ଭାରତୀୟ ନାଗରିକ ହିସାବରେ ପ୍ରତ୍ୟେକ ସ୍ତ୍ରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସମସ୍ତଙ୍କର ସମାନ ଅଧିକାର ରହିଅଛି, କିନ୍ତୁ କ'ଣ ହେଉଛି ନା ସ୍ୱାଧୀନ ଭାବରେ ନିଜର ନିଷ୍ପତ୍ତି ନେବାର ଅଧିକାରରୁ ବି ସେମାନେ ବଞ୍ଚିତ ରହୁଛନ୍ତି, ସେଇଟା ନିଜ ଘରେ ମଧ୍ୟ ହୁଅନ୍ତୁ ବା ବାହାରେ ମଧ୍ୟ ହୁଅନ୍ତୁ। ମୁସଲିମ ସମ୍ପ୍ରଦାୟରେ ମଧ୍ୟ ନାରୀମାନଙ୍କୁ ଧର୍ମ ନାମରେ ପକ୍ଷପାତିତାର ଶିକାର ହେବାକୁ ପଡ଼େ। ଏଇଟା ଖାଲି ଆମ ସମ୍ପ୍ରଦାୟରେ ହୁଏନି, ମୁସଲିମ ସମ୍ପ୍ରଦାୟରେ ମଧ୍ୟ ହୁଏ। କ'ଣ ହୁଏ ନା ନାରୀମାନଙ୍କୁ ଧର୍ମ ନାମରେ ପକ୍ଷପାତିତାର ଶିକାର ହେବାକୁ ପଡ଼ୁଛି। ଦୁର୍ଭାଗ୍ୟର କଥା ହେଉଛି, ଆମ ସମାଜରେ ଥିବା ସାମାଜିକ ସାଂସ୍କୃତିକ ବ୍ୟବସ୍ଥା ନାରୀମାନଙ୍କୁ ପୁରୁଷମାନଙ୍କର ଅଧସ୍ତନ ଭାବେ ବିବେଚନା କରିବାକୁ ବାଧ୍ୟ କରୁଛି। ଦୁର୍ଭାଗ୍ୟର କଥା ହେଉଛି କ'ଣ ନା ଆମ ସମାଜରେ ଥିବା ସାମାଜିକ ସାଂସ୍କୃତିକ ବ୍ୟବସ୍ଥା ନାରୀମାନଙ୍କୁ ପୁରୁଷମାନଙ୍କର ଅଧସ୍ତନ ମାନେ କର୍ମଚାରୀ ଭାବରେ ବିବେଚନା କରିବା ପାଇଁ ବାଧ୍ୟ କରୁଛି। ଦାରିଦ୍ରତା ଏବଂ ଶିକ୍ଷାର ଅଭାବ ମଧ୍ୟ ଲିଙ୍ଗଗତ ଅସମାନତାର ଏକ ପ୍ରମୁଖ କାରଣ। ଆମର ଲିଙ୍ଗଗତ ଅସମତାର ଏକ ପ୍ରମୁଖ କାରଣ କ'ଣ ନା ଦାରିଦ୍ରତା ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ ହେଉଛି ଶିକ୍ଷାର ଅଭାବ। ଶିକ୍ଷାର ଅଭାବ ଯୋଗୁଁ ହିଁ ଲିଙ୍ଗଗତ ଅସମାନତା ଦେଖା ଦେଉଛି। ଆଜି ବି ଆମର ମାନସିକତା ଏପରି ଯେ ଝିଅକୁ ଶିକ୍ଷା ଦେବା ଏକ ଅପବ୍ୟୟ ଭାବରେ ବିବେଚନା କରାଯାଇଥାଏ। ଆଜି ମଧ୍ୟ ଗୋଟେ ଝିଅକୁ ଶିକ୍ଷା ଦେବା ଆଗରୁ 50 ଥର ଭାବିବାକୁ ପଡ଼ୁଛି ତାଙ୍କ ବାପା ମାଆକୁ। ଏବଂ ନାରୀମାନଙ୍କର ନିଜ ଇଚ୍ଛା ଅନୁସାରେ ଜୀବନ ଅତିବାହିତ କରିବା ପାଇଁ ସୁଯୋଗ ମଧ୍ୟ ମିଳେ ନାହିଁ। ଏଇଟା ମଧ୍ୟ ସତ କଥା ଯେ ନାରୀମାନେ ନିଜ ଇଚ୍ଛା ଅନୁସାରେ ନିଜର ଜୀବନ ଅତିବାହିତ କରିବା ପାଇଁ ମଧ୍ୟ ସେମାନଙ୍କୁ ସୁଯୋଗ ମିଳେ ନାହିଁ। ତାର ଗୋଟିଏ କାରଣ ହେଲା କ'ଣ? ଏଠି ଦାରିଦ୍ରତା ଦେଖାଦିଏ ଏବଂ ଶିକ୍ଷାର ଅଭାବ ପୁରା ପରିପୂର୍ଣ୍ଣ ହୋଇକି ଏଠି ରହିଅଛି। ତେଣୁ ଏହିପରି ଭାବେ ଲିଙ୍ଗଗତ ଅସମାନତା ମଧ୍ୟ ଦେଖା ଦେଉଛି। ଆମର ସରିଗଲା ଭାରତରେ ଗଣତନ୍ତ୍ର, ତାର ଅର୍ଥ ଆମେ ପଢ଼ିଦେଲେ, ସଂଜ୍ଞା ମଧ୍ୟ ପଢ଼ିଦେଲେ, ଶ୍ରେଣୀ ବିଭାଗ ମଧ୍ୟ ପଢ଼ିଦେଲେ, ଲକ୍ଷଣ ମଧ୍ୟ ପଢ଼ିଦେଲେ, ଆମର ଗଣତନ୍ତ୍ରର କ'ଣ ସବୁ ଗୁଣ ରହିଅଛି ପଢ଼ିଦେଲେ, କ'ଣ ସବୁ ଦୋଷ ଦୁର୍ବଳତା ରହିଛି ପଢ଼ିଦେଲେ। ଏବଂ ଏବେ କ'ଣ ଦେଖିଲେ ଆମେ? ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାର ଯେଉଁ ଅନ୍ତରାୟ ଗୁଡ଼ିକ ରହିଛି ବା ଯେଉଁ ପ୍ରତିବନ୍ଧକ ଗୁଡ଼ିକ ରହିଛି, ସେଗୁଡ଼ାକ ମଧ୍ୟ ଆଜି ଆଲୋଚନା କରିସାରିଲେ। ଆମର ଭାରତରେ ଗଣତନ୍ତ୍ର ପାଠଟି ସରିଗଲା। ଆଶା କରୁଛି ସମସ୍ତେ ବୁଝିପାରିଥିବେ, ଭଲ ଲାଗିଥିବ ମଧ୍ୟ ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କର ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।